ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସର୍ବେଶ୍ୱର ରାଉତ, LIC adviser. ତ ଆଜି ଆମେ ଜାଣିବା କି ଦେଖିବା, ଆମେ ଯେଉଁ ବହୁତ ଲୋକ କହୁଛନ୍ତି କି ଆମେ ଯେଉଁ ସୁଭଦ୍ରା ଫର୍ମ ଆସିଛି, ତା ଆମେ କେମିତି ଫିଲ୍ଅପ୍ କରିବା, ସେ ବିଷୟରେ ଆମେ ଆଜି ଜାଣିବା। ତ ଦେଖନ୍ତୁ ଆଜ୍ଞା, ସୁଭଦ୍ରା ଫର୍ମ ଯେହେତୁ ସରକାର ଏଇଟା ବାହାର କରିଛି, ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନ କରୁଛି, ତେଣୁକରି ଏଇଟା ଓଡ଼ିଆରେ ଫିଲ୍ଅପ୍ କଲେ ବେଟର୍ ହେବ। ତେଣୁକରି ଆପଣ ଚାହିଁଲେ ଇଂଲିଶରେ ଫିଲ୍ଅପ୍ କରିବେ, ନହେଲେ ନଚେତ ଓଡ଼ିଆରେ ଯଦି ଫିଲ୍ଅପ୍ କଲେ ଭଲ। କାହିଁକି ନା ବର୍ତ୍ତମାନ ଯେଉଁ କ'ଣ ସରକାର କହିଛି, ଓଡ଼ିଆ ଅସ୍ମିତା ଉପରେ ବେଶୀ ଫୋକସ୍ ପଡ଼ିଛି। ତ ଚାଲନ୍ତୁ, ଫାଷ୍ଟ ଦେଖନ୍ତୁ, ଏଇଟା ଯେଉଁ ଭାଗ ନ ସୁଭଦ୍ରାର ଫର୍ମ ଅଛି, ଏଇଟା ହେଉଛି ଭାଗ କ, ଖ ଅଛି ପଛକରେ। ତ ଭାଗ କରେ ଅଛି, ଆମେ କ'ଣ ଲେଖିବା? ସମ୍ପୂର୍ଣ୍ଣ ଆଧାର ଅନୁଯାୟୀ ନାମ ନା ଯାହା ନାମ ଆମେ ଲେଖିଦେବା। ତେଣୁକରି ଓଡ଼ିଆରେ ଲେଖିବା ହେଲା। ଓଡ଼ିଆରେ ମୁଁ ଲେଖୁଛି, ଦେଖନ୍ତୁ। ଏଇଟା ଦେଖିଲେ ଫାଷ୍ଟ ନାମ, ଗୋଟେ ସ୍ପେସ୍ ଦେବେ, ତାପରେ ଲେଖିବେ କ'ଣ ନା ଟାଇଟେଲ୍ ଲେଖିବେ। ତାପରେ ଆଧାର ସଂଖ୍ୟା, ଆଧାର ସଂଖ୍ୟା ଆପଣଙ୍କର ଯାହା ଥିବ ସେକେଣ୍ଡରେ ଅଛି। ଆଧାର ସଂଖ୍ୟା ଆପଣ ଲେଖିପାରିବେ, ପୁରା ଓଡ଼ିଆରେ ଲେଖିବେ, ବେଟର୍ ହେବ। ମୁଁ ଆଧାର ସଂଖ୍ୟା ଆପଣ ଲେଖୁଛି। ଆଧାର ସଂଖ୍ୟା ଲେଖିଦେଲେ। ଆଧାର ସଂଖ୍ୟା ଲେଖିଦେଲା ପରେ ଆପଣ କ'ଣ ଅଛି ଏଠି ଆପଣ ଦେଖିବେ, ଏଠି ମାନେ ଆଧାର ସଂଖ୍ୟା ଲେଖି ସାରିଲା ପରେ ଏଠି ଅଛି କ'ଣ ନା ସ୍ୱାମୀଙ୍କ ନାମ। ଏଠି ସ୍ୱାମୀଙ୍କ ପିତାଙ୍କ ନାମ କାଟିଦେବେ, ଯେହେତୁ ଏଇଟା ଲେଡ଼ିଜ୍ ପକାଉଛନ୍ତି, ପିତାଙ୍କ ନାମ ଉପରେ ଏମିତି ଗାର ପକାଇଦେବେ। ସ୍ୱାମୀ ରହିଲେ ସ୍ୱାମୀଙ୍କ ନାମ ଯାହା ହେଇଥିବ ଆପଣ ଏଠି ଏମିତି ଲେଖିଦେବେ ନିର୍ଭୁଲ ଭାବରେ। ତାପରେ ଏଠି ରହିଲା ଆମର କ'ଣ 4 ନମ୍ବର ଜନ୍ମ ତାରିଖ। ଜନ୍ମ ତାରିଖ ଯାହା ହେଇଥିବ ଆପଣ ସେଇ ଜନ୍ମ ତାରିଖ ବି ଲେଖିପାରିବେ। ଦେଖନ୍ତୁ, ମୁଁ ଲେଖିଦେବି। ତା ବର୍ଗ ଆପଣ କ'ଣ କରିବେ, ସାଧାରଣ ବର୍ଗ ଲେଖିଦେବେ। ମୁଁ ସାଧାରଣ ବର୍ଗ ଦେଲି, ସାଧାରଣ ବର୍ଗରେ ଆପଣ କ୍ଲିକ୍ କରିଦେବେ। ତାପରେ ଏଠି ଅଛି କ'ଣ, ଏଇଟା ଦେଖନ୍ତୁ, ଆଧାର ସଂଯୁକ୍ତ ମୋବାଇଲ ନମ୍ବର। ଆଧାର ସଂଯୁକ୍ତ ମୋବାଇଲ ନମ୍ବର ଆମର କ'ଣ, ଯେଉଁ ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟା ଲିଙ୍କ୍ ଅଛି, ସେଇଟା ଆପଣ ଏଠି ଲେଖିବେ। ଏଠି ମୋବାଇଲ ନମ୍ବର, ଏଠି ବିକଳ୍ପ ମୋବାଇଲ ନମ୍ବର, ଘରର ଆଉ ଯାହାର ମୋବାଇଲ ନମ୍ବର ଦେଇଦେଲେ ଚଳିବ। ତାପରେ ଏଠି ଅଛି ଶାରୀରିକ ଭିନ୍ନକ୍ଷମ ହଁ କି ନାହିଁ, ଏଠି ନା ଉପରେ କ୍ଲିକ୍, ଯଦି ହଁ ହେଇଥିବ କ୍ଲିକ୍ କରିବେ, ନହେଲେ ନୋ ଉପରେ କ୍ଲିକ୍ କରିଦେବେ। ତ ଆପଣଙ୍କ ଜିଲ୍ଲା ଏଠି କ'ଣ କରିବେ, ଏଠି କଟକ ଲେଖିଦେଲେ, ଆପଣଙ୍କର ଯେଉଁ ଜିଲ୍ଲା ହେଇଥିବ ଆପଣ ଲେଖିଦେବେ। ଏଇଟା ଦେଖନ୍ତୁ, 10 ନମ୍ବରଟା ଗ୍ରାମାଞ୍ଚଳ ନିମନ୍ତେ। ଯଦି ଆପଣଙ୍କର ଗ୍ରାମାଞ୍ଚଳ ଗ୍ରାମ ପଞ୍ଚାୟତ ହେଇଥିବ ତାହେଲେ 10 ନମ୍ବର ଘରଟା ଫିଲ୍ଅପ୍ କରିବେ, ଯଦି ସହରାଞ୍ଚଳ ହେଇଥିବ ତାହେଲେ 11 ନମ୍ବର ଘର ଫିଲ୍ଅପ୍ କରିବେ। ଯେହେତୁ ଆମର ଗ୍ରାମ ପଞ୍ଚାୟତ, ଆମେ 10 ନମ୍ବରଟା ଫିଲ୍ଅପ୍ କରିବୁ। ଗ୍ରାମ ଫାଷ୍ଟ ଲେଖିଦେବୁ। ଏଠି ଆପଣଙ୍କର ଯେଉଁ ଗ୍ରାମ ଆପଣ ଲେଖିପାରିବେ, ଗ୍ରାମ ପଞ୍ଚାୟତ ଲେଖିଦେବେ। ଏଠି ବ୍ଲକ ଲେଖିଦେବେ। ତାପରେ ଏଇଟା ଛାଡ଼ିଦେବେ। ଏଇଟା 11 ନମ୍ବରଟା ହେଉଛି ସହରାଞ୍ଚଳ ପାଇଁ। ଯଦି ଆପଣଙ୍କର ସହରାଞ୍ଚଳ ହେଇଥିବ ତାହେଲେ 10 ଛାଡ଼ିକି 11 ଲେଖିବେ, ୱାର୍ଡ଼ ନମ୍ବର ଲେଖିବେ, ଲୋକାଲ ଅର୍ବାନ୍ ବଡ଼ି, ସହର ନଗର ଏଠି ଲେଖିପାରିବେ। ତେଣୁକରି ଯେହେତୁ ଆମର ପଞ୍ଚାୟତ, ମୁଁ 10 ନମ୍ବର ଘରଟା ଫିଲ୍ଅପ୍ କଲି। ତାପରେ ଆଧାର ସକ୍ଷମ ସଞ୍ଚୟ ଖାତା ଥିବା ବ୍ୟାଙ୍କ, ଏଠି କ'ଣ ହେବ ନା ଯେଉଁ ବ୍ୟାଙ୍କରେ ତୁମର ଆଧାର କାର୍ଡ଼ ସହିତ ମାନେ ବ୍ୟାଙ୍କର ଖାତା ଅଛି, ସେ ବ୍ୟାଙ୍କ ନାମଟା ଲେଖିବେ। ଯେହେତୁ ଏଇଟା ଷ୍ଟେଟ୍ ବ୍ୟାଙ୍କ, ଏଠି ମୁଁ ଲେଖିଦେଉଛି State Bank of India. State Bank of India. ଏଇଟା ଫାଷ୍ଟ ପେଜ୍ ସରିଗଲା। ତ ଆପଣ ଦେଖିବେ ସେକେଣ୍ଡ ପେଜ୍କୁ ଆସିବେ। ସେକେଣ୍ଡ ପେଜ୍ରେ କିଛି ନାହିଁ, ସବୁଥିରେ ଠିକ୍ ଚିହ୍ନ ମାରିଦେବେ। ଫାଷ୍ଟ ଲେଖିଛି ମୁଁ ଓଡ଼ିଶାର ବାସିନ୍ଦା ଅଟେ, ଠିକ୍ ଅଛି। 1 ଜୁଲାଇ 2014 ସୁଦ୍ଧା ମୋର ବୟସ 21 ବର୍ଷ ଠାରୁ ଅଧିକ ହେବ, 60 ବର୍ଷ ଠାରୁ କମ୍, ଏଇଟା ଠିକ୍ ମାରିଦେବେ। ମୁଁ କୌଣସି ରାଜ୍ୟ ସରକାର ଇଏ 1500ରୁ 1800, ଏଇଟା ଠିକ୍ ମାରିଦେବେ। ଏଗୁଡ଼ା କ'ଣ କରିବେ ଆପଣ ସବୁ ଠିକ୍ ମାରିଦେବେ। ଯେ ନ ଠିକ୍ ମାରିଲେ ଆପଣ ଇଲିଜିବୁଲ୍ ନୁହଁ।
କିନ୍ତୁ ସବୁ ପୁରାପୁରି ରାଇଟ୍ ମାରିଦେବେ। ରାଇଟ୍ ମାରିସାରିଲା ପରେ ଏଠି ଅଛି ସିଗ୍ନେଚର୍, ଯେଉଁ ଆବେଦନକାରୀ ତାଙ୍କ ସିଗ୍ନେଚର୍ ମାରିବେ। ଏଠି ସିଏ ଡେଟ୍ ପକାଇବେ। ଏଇଟା ପକାଇ ସାରିଲା ପରେ ତାପରେ ଆପଣ ନେଇକି ଏଇଟା ସବମିଟ୍ କରିବେ। ଜନସେବା କେନ୍ଦ୍ର ହେଉ, ମୋ ସେବା କେନ୍ଦ୍ର ହେଉ କିମ୍ବା ବ୍ଲକରେ ଆପଣ ଏଇଟା ଦେଇପାରିବେ। ଜନସେବା କେନ୍ଦ୍ର କରିବେ, ବେଟର୍ ଅଛି। ଆପଣ କିନ୍ତୁ ଏଇଟା ଦେଖିପାରୁଥିବେ, ଫର୍ମ ଟୋଟାଲ୍ ଓଡ଼ିଆ ଭିତରେ ଲେଖିବେ, ବେଟର୍ ହେବ। ଇଂଲିଶରେ ଲେଖିଲେ ସବୁ ଇଂଲିଶ ଲେଖିବେ। ମୁଁ ଦେଖନ୍ତୁ କେମିତି ଲେଖିଛି। କିନ୍ତୁ 11 ନମ୍ବରଟା ଏଇଟା ହେଉଛି ସହରାଞ୍ଚଳ ପାଇଁ, NAC ପାଇଁ କି ଯେଉଁ ସହରାଞ୍ଚଳ ଯେଉଁମାନେ ବସବାସ କରୁଥିବେ। ତ ଫାଷ୍ଟ ଆପଣ ଦେଖିଲେ 1 ନମ୍ବରଟା ରହିଲେ ନାଁ ଲେଖିଲେ, ଫାଷ୍ଟ ନାଁ ଲେଖିଲେ, ସେ ଗୋଟେ ସ୍ପେସ୍ ଦେବେ, ତାପରେ ଟାଇଟେଲ୍ ଲେଖିବେ। ଯଦି ମିଡ଼ିଲ୍ ନାମ ଥିବ, ମିଡ଼ିଲ୍ ନାମ ଲେଖିବେ, ଗୋଟେ ସ୍ପେସ୍ ଦେବେ, ପୁଣି ଟାଇଟେଲ୍ ଲେଖିବେ। ତାପରେ ସେକେଣ୍ଡ 2 ନମ୍ବରଟା ହେଉଛି ଆଧାର ନମ୍ବର ଦେଲେ। 3 ନମ୍ବରଟା ହେଉଛି ପିତାଙ୍କ ନାମ, ଯଦି ବାହା ନ ହେଇଥିବେ ତାହେଲେ ପିତାଙ୍କ ନାମ ଦେବେ। ମ୍ୟାରେଜ୍ ଯଦି ବାହା ହେଇଯାଇଥିବେ ତାହେଲେ କ'ଣ କରିବେ ନା ସ୍ୱାମୀଙ୍କ ନାମ ଦେବେ। ତାପରେ ଜନ୍ମ ତାରିଖ, ବର୍ଗ ଯାହା ବର୍ଗ ହେଇଥିବ। ଏଇଟା ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବର ଥିବ 7 ନମ୍ବରଟା। 8 ନମ୍ବରଟା ଘରର ଅନ୍ୟ କୌଣସି ମୋବାଇଲ ନମ୍ବର। ତାପରେ ଅଛି ଏଠି 6 ନମ୍ବରଟା ଭିନ୍ନକ୍ଷମ କି ନାହିଁ ଆପଣ ମାରିଦେବେ। 9 ନମ୍ବରଟା କଟକ। ଦେଖନ୍ତୁ, ନିର୍ଭୁଲ ଭାବରେ ଫିଲ୍ଅପ୍ ହେଇଗଲା। ଆଶା କରୁଛି ଆପଣଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। Thank you, Jay Jagannath.